ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆମେ ଯାଉଛୁ ଏଇଟା ସିଦ୍ଧି ମୁଇଁ ଯାଉଛୁଁ।
ଗାଧି।
ଭିଡ଼ିଓକେ ଦେଖୁଥାଉନ୍। କାଲ୍ ସିଦ୍ଧି ମତେ ବୁଲେଇ ନେବାର୍ ଲାଗି କହୁଥିଲା ଯେ ବୁଲେଇ ନେଇ ପାରିଲିନ ବୋଲେ ଦୋକାନର କାମ ଲାଗି। ଆଜକା ଏଇଟା ତାଙ୍କେ ଗାଧି ମୁଡ଼ାକିଟା ଗାଧି ଆସିଛୁ, ବୁଲେଇ ଆନମି ବୋଇଲି।
କେନ୍ତା ହଲି ଯାଉଛେ।
କିଛି
ଦେଖତେ ଯାଉଛେ ଖାଲି। ଏନୁ ଘର ଥିଲା, କେନ୍ ଭାଙ୍ଗିଦେଲି ବାପା। କେତେ ଗରିବ ଲୋକ।
ଯାହାର ଘର ଥିଲା। ଗଲା ବର୍ଷ ବି ଆମେ ଇ ମୁଡ଼ାକେ ବହୁତ ଥର ଏ ଖରା ଟାଇମ୍ରେ ବହୁତ ଥର ଗାଧି ଆସିଛୁ।
କେନ୍ତା ଜାଗା କି ଆନଲୋ ବାପା ଇନକେ ଆମେ।
ଦେଖୁନ୍, ଏଇଟା ରାସ୍ତା ଏ। ଏ ରାସ୍ତାର ଏ ଗୋଟେ ସାଇଡ଼ରେ ଏଇଟା, ଏ ଗୋଟେ ସାଇଡ଼୍ ଏଇଟା ମେଲଛାମୁଡ଼ା। ତାପରେ ଏଇ ସାଇଡ଼ଟା କେଲେଣ୍ଡା ଏ। କେଲେଣ୍ଡା ବେଲେ ଏଇଟା ସୋହେଲା ବ୍ଲକ ହେଇଯାଉଛି, ସାଲେପାଲି ପଞ୍ଚାୟତ ହେଇଯାଉଛି, RI office ବି ସାଲେପାଲି ହେଇଯାଉଛି। ଏଇଟା ରାସ୍ତା ଏ, ଆଉ ରାସ୍ତାର ଏଇ ସାଇଡ଼ଟା ଏଇଟା ମେଲଛାମୁଡ଼ା, ତାର ପଦମପୁର ବ୍ଲକ, ମେଲଛାମୁଡ଼ା RI office, Melchhamunda ଗ୍ରାମ ପଞ୍ଚାୟତ। ଗୋଟେ ରାସ୍ତାର ଦୁଇ ସାଇଡ଼ରେ କେତେ ଫରକ ହେଇଯାଉଛି। ଚାଲୁନ୍ ଆଗକେ ଯିମା। ରୋଡ ଏଟା ଦୁକାନ, ଗାଡ଼ି ଆବାଜ ମାନେ ସବୁବେଳେ ଗାଁ ଗାଁ ଆବାଜ ହଉଛି। ଏଇନା କେନ୍ତା ଶାନ୍ତି ଲାଗୁଛି ନାଇଁ? ସିଦ୍ଧି ବି ମତେ କେନ୍ତା ଜାଗା କି ଆଣିଲ ବାପା ବୋଲଛି।
କେନ୍ତା କରି ଜାନମା? ଆର୍ ହେତାର ଆର ଆଡ଼େ ଆର୍ ଗୁଟେ ବନ୍ଦ ଅଛେ। ହେନୁ ଗାଧମା କେ ବାକି ଛୁଆ ବନ୍ଦ ଏ। ଇନୁ ଗାଧମା।
ପଲେଇ ଆଇଲୁନ ଏଇଟା ଆମେ ମୁଡ଼ା ନିକେ। ଯେନ୍ତା ପହଞ୍ଚିଲୁ, ଏଇଟା ସିଦ୍ଧି ସାର୍ଟ ଖୋଲି ଫେନ୍କେ ଦେଇକି ଦେଲାନି। ସିଦ୍ଧିକେ ତାର ସ୍କୁଲରେ ଏଇଟା ସାଙ୍ଗ ଗୋଟେ ବି ମିଲିଗଲେ। ସିଦ୍ଧିକେ ଆଉ ଔଷଧ ଲାଗୁଛି। ଗଲା ବର୍ଷ ଖରା ମାସେ ଆମେ କି ଇନକେ ବହୁତ ଥର ଆସିଛୁ। ହେଲେ ହେତେବେଲେ ମୁଇଁ ଭ୍ଲଗ୍ ନି ବନଉଥାଇ ବେଲେ ସୁଟିଂ ଫୁଟିଂ କିଛି ନି କରିଥାଇ। ଘା ସୁଟିଂ କଲି ଆଉ ମୁଇଁ ଏଇଟା ତାପରେ କପଡ଼ା ଲତା ମୋରଟା ସିଦ୍ଧିରଟା କାଞ୍ଚି ଦେଲି। ବୋଇଲେ ସିଦ୍ଧି ବହୁତ ଗାଧିଛି ଆଉ ଅଧା ସୁଟିଂ କରି ନି ପାରିଲି। ସିଦ୍ଧି ଡେଗୁଛେ ଯେ ପାଏନ୍ ବି ପିଇ ପକଉଛେ ଘାଏ ଘାଏ। ଦେଖୁନ୍, ଏଇଟା ଚାଷ୍ ଲାଗି ଏଇଟା କରବାର୍ ଲାଗି ଏଇଟା ମୁଡ଼ା ବନେଇଛନ୍। ଏଇଟା ଇନୁ ପାଏନ୍ ଏଇଟା ମାନେ ଚାଷ୍ ଜମିକେ ଇନୁ ପାଏନ୍ ଧରଉଛନ୍ ଆଉ ଚାଷ୍ ହେଇଛେ, ଏଇଟା ଧାନ୍ ଚାଷ୍ ହେଇଛେ।
ମୁଡ଼ା ତଲେ ସିଆଡ଼େ ହେଟା ସବୁ ଧାନ ଚାଷ କରିଛନ୍। ଇ ଆର ସାଇଡ୍ ବି ଇଟା ଧାନ ଇଟା ଚାଷ ମାନେ ହେଇଛେ ଇଟା। ମୁଇଁ ବି ଇଟା ଗାଧମି, ମୁଁ ରେଡି ହେଇଗଲି। ଇଟା ସେଠ ଭାଇ ଆଉ ସୁରଜ ଭାଇ ବି ଇଟା ଗାଧୁଛନ୍, ସିଦ୍ଧିକେ ଖନ୍ଦେ ବସେଇଛନ୍ ଇଟା ସେଠ ଭାଇ ଆଉ ବୁଡୁଛନ୍। ମୁଇଁ ବି ଇଟା ଗାଧେଇ ଦେଲି ଆଉ ଫେର୍ ସାବୁନ୍ ମାଖବାର୍ ଲାଗି ଉପରକେ ଆଇଲି ବେଲେ ଫେର୍ ସୁଟିଂ କରିଦେସି ବୋଇଲି। ସିଦ୍ଧିଟା ମଜା କରୁଛି। ଗାଧେଇ ସାରିଦେଲୁ। ଏଇଟା ସୁରଜ ଭାଇ ଆଉ ଏଇଟା ସେଠ ଭାଇ ହାଇ କରୁଛନ୍ ଏଇଟା। ତାପରେ ଆମେ ବାହାରିଲୁ, ଏଇଟା ପଲେଇ ଆସିଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ। ସିଦ୍ଧିକେ ଆଜି ବହୁତ ମଜା ଲାଗୁଛି, ଆଁଖ୍ ମାନେ ଲାଲ ହେଇଯାଇଛି, ଗାଧିଛି। ଦୁକାନକେ ଆମେ ପଲେଇଲୁନ। ମଜା ଲାଗଲା। ସିଦ୍ଧି, କେନ୍ତା ଲାଗଲା କହ?
ବହୁତ ମଜା ଲାଗଲା। ମୋର୍ ସାଙ୍ଗ ଗୁଟେ ହେତା ସାଙ୍ଗେ ଡେଗି ଡେଗି ଯାଇଛୁ, ବହୁତ ଆଗକେ ବି ଯାଇଛୁ।
ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।